ଫାଇନାଲି ମୋର ସବୁ ଭଜା ଭଜି ସରିଗଲା, ଯାହା ସବୁ ଭାଜିବାର ଥିଲା। ମ୍ୟାଗି କାଇଁ? ଏଇ ରେ, ଏଇ ରେ, ଏଇଠି ମୋ ମା ଅଛି ରେ। Hello friends, good morning, welcome back to my channel Shailabala Ghar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ସକାଳୁ ଯାହା ଯେମିତି କାମ ସବୁ ସରିଗଲାଣି, ତ ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ବ୍ଲଗ୍ ତ ଏବେ ଷ୍ଟାର୍ଟ ହେଇଗଲାଣି। ଆଉ ମ୍ୟାଡ଼ାମ୍ ଏଇଠି ଖେଳୁଛନ୍ତି। କେଉଁଥିରେ ଖେଳୁଛନ୍ତି ଦେଖନ୍ତୁ। ତାର ସବୁ ମାନେ ନୂଆ ନୂଆ ସବୁ ମାନେ କିଏ ଖେଳନାରେ ଖେଳେ, ତାର କେଉଁଠି ବାସନ ଥାଳି, କେଉଁଠି ବେଲଣା କାଠି ପେଡ଼ି, କେଉଁଠି ଚକୋଲେଟ୍। ଚକୋଲେଟ୍ ସବୁ ଖୋଲା ହେଇକି ଗୋଟେ ପ୍ୟାକେଟ୍ ଥିଲା। ତ ଗୋଟେ ଦେଲେ, କହିଲେ, ନା ନା, ମୋ ମାମା ପ୍ୟାକେଟ୍ ସବୁ ନେବି। ପ୍ୟାକେଟ୍ ସବୁ ଆଣିକି ତାକୁ ଏଇଠି ଇଏ କରିକି ଟ୍ରେନ୍ରେ ଖେଳୁଥିଲା। ଟ୍ରେନ୍ କରି ମହାରାଣୀ ଏଇଠି ଖେଳୁଥିଲେ। ତ ଏଇଠି ବସିଛନ୍ତି, ଖାଇ ପିଇ ସାରି ବସିଛନ୍ତି ନା। ଟିକେ ହାଇ କହିଦିଅ ମା। Good morning. ତମେ ଖେଳୁଛ? ଟ୍ରେନ୍ କରୁଛ? ହଉ ହଉ, ଟ୍ରେନ୍ କରିକି ଖାଅ। ତ ଏଇଠି ଖେଳୁଛି, ଖେଳୁ। ତାକୁ ସବୁ ରଖିଦିଅ, ତାକୁ ତ ରଖିଦିଅ। ଏଠି ଦେଖିପାରିବେ ସକାଳର ଏଇଟା ଖାଇବା, ପଖାଳ, ଏଠି ମିକ୍ସଚର, ଏଇଟା ଚିଲି କୋବି କାଲିର ଥିଲା ଫ୍ରିଜରେ। ଏଇଟା ସକାଳ କରିଛି ମଟର କାବୁଲ ସୋଲା କୋବି ମସଲା ଦେଇ। ଏବେ ଖାଇବା। ମୁଁ ଆସି ପଖାଳ ଧରି ବସିଲେ ମାନେ ଆମ ମହାରାଣୀ ଆସି ବସି ପଡ଼ିଲେ। ମିକ୍ସଚର ଖାଉଥିଲେ, ଆସିକିରି ବସି ପଡ଼ିଲେ। ତମେ ଖାଇବ? ହଁ, ଖାଇବ ନା ଆସି ବସି ଘାଣ୍ଟିବ ଏଇଖିଣା? ହଁ, ଖାଇବି। ଖରା ଆଡ଼େ ପ୍ରବଳ, ଦେଖନ୍ତୁ କେତେ ଜୋର ଖରା ପଡୁଛି ପୁରା। 10:30 ବେଳେ ଖରା ପ୍ରବଳ। ତ ଖରାଦିନେ ପଖାଳ ଖାଇବାର ମଜା କିଛି ଅଲଗା। ତ ମୋର ତ ପଖାଳ ନହେଲେ ଦିନେ ଚଳିବନି। ତ ସେଇଲାଗି ମୋର ଡେଲି ପଖାଳ, ଯେତେ ଥଣ୍ଡା ଯାହା ହଉ ପଛେ, କିନ୍ତୁ ପଖାଳଟା ଖାଇବା କଥା ଖିଆ ହବ। ତମେ ପଖାଳ ଖାଇବ ପାଗୁଲା? ହଉ, ଚାଲ ଚାଲ ଖାଇବା। ତାପରେ ଦେଖନ୍ତୁ, ଶୋଇକିରି ଉଠିଲା, ତା ଡକ୍ ଏଠି ଗୋଟେ ଟିକେ ଫାଟି ଯାଇଛି, ତାକୁ ଧରେ ତା ଭିତରୁ ତୁଳା ବାହାର କରିବାରେ ବ୍ୟସ୍ତ ମହାରାଣୀ।
ତୁଲା ତୁଲା।
ତୁଲା ତୁଲା ତୁଳା କାଇଁ ବାହାର କରୁଛ?
ଖେ ନେମିବା।
କୁଆଡ଼େ ନବ? ଉଁ? କୋଉଠିକି ନବ? ତୁଳା ବାହାର କଲେ ସେ ଇଏ ହେଇଯିବ। ଦେଖାନ୍ ଦେଖାନ୍, ଦେଖେଇ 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 ଦେଖେଇ। ତୁଳା ବାହାର କଲେ ଭଲ ଦେଖାଯିବ। ଟିକେ ଫାଟି ଯାଇଛି ସେ କଲେ ଏଇଟା। ଦେଖୁন ଦେଖେଇ ଦେଖୁন। ହଁ, ତ ବାହାର କର, ତାକୁ ଇଏ କରିଦବା। ହଉ। ହଉ, ପାଗୁଲା, ସେ କଣ ତ ବାହାର କରିଦେଲାଣି, ସେ ଆଉ ଭଲ ଦେଖାଯିବନି। ଥାଉ, ତାକୁ ପୁରେଇ ଦିଅ, ପୁରେଇ ଦିଅ, ତାକୁ ଇଏ କରିଦେବା।
ଗୋଟାଏ ଗୋଟାଏ
ପୁରେଇ ଦିଅ, ସିଲେଇ କରିଦେଲେ ହେଇଯିବ।
ଗୋଟାଏ ଗୋଟାଏ।
ରଖିଦିଅ, ପୁରେଇ ଦିଅ, ପୁରେଇ ଦିଅ।
ମାମା।
ଦେଖ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ମାଡ଼ିକି ପୁରେଇ ଦିଅ। ସବୁ ଏକାଥରେ ରଖନ୍ତି ନା ଟିକେ ଟିକେ ଇଏ କରନ୍ତି? ସବୁ ଏକାଥରେ ପୁରେଇ ଦିଅ। ଏଠି ଦେଖିପାରିବେ, ମୁଁ କିଚେନକୁ ପଳେଇ ଆସିଛି। ଝିଅର ଛତୁଆ କରି ଛତୁଆ ସରିଯାଇଛି, ତ ଝିଅ ଶୋଇଛି ଏବେ, ତ ଛତୁଆ କରିବି। ଏଇଟା ହେଉଛି ଗହମ, ଏଇଟା ହେଉଛି ଶାଗୁ, ଏଇଟା ହେଉଛି ଚୁଡ଼ା, ଏ ହେଉଛି ସୋଲା, ମାନେ ଯେଉଁ ଭଜା ଚୋପା ଛଡ଼ା ସୋଲା। ଏଇଟା ହେଉଛି ଓଟ୍ସ, ଏଇଟା ଭାଜିକି ମିଶେଇବି। ଏଇଟା କାଜୁ ଆଲମଣ୍ଡ କିଛି, ତାକୁ ସବୁ ଭଜା ହେବ ଏବେ, ଭାଜିକି ଛତୁଆ କରିବି।
ଫାଇନାଲି ମୋର ସବୁ ଭଜା ଭଜି ସରିଗଲା, ଯାହା ସବୁ ଭାଜିବାର ଥିଲା। ଆମ ମହାରାଣୀ ବି ଉଠି ପଇଲେ, ଉଠିକିରି ପାନି ପୁପୁ କରୁଛନ୍ତି ନା। ଉଠି ପଇଲ ଧନିଆ। ଓହୋ, କେତେ ଶୋଷି କରୁଥିଲେ ଲୋ ମୁଁ ଗେହ୍ଲାଟାକୁ। ମାଟା, ମୋ ମାଟା ଉଠି ପଇଲା କି ଗେହ୍ଲାଟା? ଓହୋ, କାଛୁ ଲୋ, କାଛୁ ଲୋ ମୋ ମାର। ମୋ ଗେହ୍ଲାଟା ସୁନାଟା ଉଠି ପଇଲା। ଶୋଇଥିଲା, ଉଠି ପଇଲା। କହିଲା, ମାମା କୁଆଡେ ଗଲେ? ମାମାକୁ ଖୋଜୁଥିଲ, ପାଇଲ ନା? ନ ପାଇଲ ଯେମିତି କିଚେନକୁ ପଳେଇ ଆସିଲ। ଗୁଲାଟା ସୁନାଟା, ବାପଲୋ ବାପଲୋ, କଣ ମୁହଁ ଲୁଚେଇ ଦଉଛି ଲୋ, ମୁହଁ ଲୁଚେଇ ଦଉଛି ଲୋ। ହେଇ ରେ, ହେଇ ରେ, କଣ ମୁହଁ ଲୁଚେଇ ଦଉଛ? ପାଗୁ କାଇ, ପାଗି କାଇ? ଏଇ ରେ, ଏଇ ରେ, ଏଇଠି ମୋ ମା ଅଛି ରେ। ଗେଲାଟା। ହଁ, ପାଣି ପୁପୁ କରିଦିଅ, ପାଣି ପୁପୁ କରିଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି ଏଠି। ତ ମୁଁ ସନ୍ଧ୍ୟା ଦେଇସାରି ଏବେ ବସିଥିଲି। ଝିଅ ତ ସେପଟେ ଖେଳୁଛି, ଖେଳୁଥିଲା, ସେ ପଚାରୁଛି, ମାମା ପାଠ ପଢ଼ିବାନି? କହିଲି, ବାବାରେ, ଆଜି କୋଉ କୁଆଡ଼ୁ ସୂର୍ଯ୍ୟ ଉଦୟ ହେଇଛି। କହିଲା, ହଉ, 7ଟା ବାଜେ, ପାଠ ପଢ଼ିବା। ଆଉ କହିଲା, ମା ମୁଁ ଡ୍ୟାନ୍ସ କରିବି। ଯେମିତି ମୁଁ ମୋବାଇଲରେ ଗୀତ ଲଗେଇଛି, ଟାଣି ନେଇକି କାର୍ଟୁନ୍ ତାର ଦେଖିଲା। ମୁଁ କହିଲି, ହଉ ଦେଖୁଥା, ମୁଁ ଟିକେ କଫି କରିକି ଆସେ। ଏପଟରେ ପାଣି ବସେଇଛି। ପାଣି ଅମୁଲଟା ଗୋଟେ ପ୍ୟାକେଟ୍ ଆଣିଥିଲି, ତ ଖୋଲିବି, କାରଣ ମୋତେ କ୍ଷୀରରେ ପିଇବାକୁ ପସନ୍ଦ ଲାଗେନି କଫିଟା କ୍ଷୀରରେ। ତାକୁ ଅମୁଲରେ ଖୋଲିକିରି କଫି ଟିକେ ପିଇ ସାରିବା, ତାପରେ ସେ ଝିଅ ପାଠ ପଢ଼ିବ। ତାପରେ ସିଏ ଗୁଡ଼ା ବି ଅଛି, ଯେଉଁଗୁଡ଼ା ଭାଜିଥିଲି ସବୁ ଛତୁଆ ପାଇଁ, ତାକୁ ସବୁ ଗ୍ରାଇଣ୍ଡ କରିବି। କାଟିଦିଏ। ଆମର ହେଇଗଲା କଫି ରେଡି। ତମେ କଣ କରୁଛ ଏଠି ପାଗୁଲା? ଟିକେ ଭଲ୍ୟୁମ୍ କମ। ଆରେ ଲଗେଇ ଦଉଛି, ରହୁ। ନିଅ, କାର୍ଟୁନ ଦେଖା ହଉଛି ମହାରାଣୀଙ୍କର। ତାଙ୍କର ଗୋଟେ ତଳେ ଶୋଇକିରି କାର୍ଟୁନ ଦେଖା ହଉଛି। ପାଗୁଲା, ଟିକେ ଗୁଡ ଇଭିନିଂ କହିଦେଲ। ଆଡ଼େ ଅନେଇକିରି ମା, ଆଡ଼େ ଅନେଇକିରି। ପାଗୁ, ଓଇ। ତାର ଆଉ କାର୍ଟୁନ ଦେଖାର ଇଏ ନା, ଦେଖିଯାଉ। ମୁଁ କଫି ପିଇଲା ପର୍ଯ୍ୟନ୍ତ ଯେତିକି ସମୟ ଦେଖିବା ଦେଖିଦିଅ, ତାପରେ ପାଠ ପଢିବ, ହେଲା? ପାଗୁ, ଓଇ ଧନ।
ଅନେଇଲ, ମୁଁ କଫି ପିଇ ସାରିଲା ପର୍ଯ୍ୟନ୍ତ କାର୍ଟୁନ ଦେଖୁଥାଅ, ତାପରେ ପାଠ ପଢିବା। ଓକେ, ହଉ,